ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ହେଲେ ଏଠି ସଭିଏଁ ପାହାଡ଼ ଚଢ଼ିବେ, ଯଦି ସଭିଏଁ ପାଠ ପଢ଼ିବାକୁ ଚାହିଁବେ। ଅନଲାଇନ୍ ପାଠପଢ଼ାକୁ ନେଇ ଗର୍ବ କରୁଥିବା ଓଡ଼ିଶା ଶିକ୍ଷା ବିଭାଗର ମନ୍ତ୍ରୀ ପାରିଷଦ କେବେ ସମୟ କାଢ଼ି ଟିକେ ଗଜପତି ଯାଆନ୍ତୁ। ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅଜୟଗଡ଼ ପଞ୍ଚାୟତର। ଏଠି ପିଲାଏ ଶିକ୍ଷାନୁଷ୍ଠାନକୁ ନୁହେଁ, ବରଂ ପାହାଡ଼ ଚଢ଼ି ପାଠ ପଢ଼ିବାକୁ ଯାଉଛନ୍ତି। ଗାଁରୁ ସବୁଦିନ ପ୍ରାୟ 3 କିଲୋମିଟର ବାଟ ଚାଲି ଚାଲି ଏମାନେ ପାହାଡ଼ ଉପରେ ବସନ୍ତି, ଯେଉଁଠି ନେଟୱାର୍କ ଆସିବ। ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, କେତେବେଳେ ଫୋନ୍ରେ ନେଟୱାର୍କର ଖୁଣ୍ଟି ଦିଶିବ ଆଉ ଅନଲାଇନ୍ରେ ଏମାନେ ପାଠ ପଢ଼ିବେ। ନେଟୱାର୍କ ମିଳିଲେ ପାଠ ପଢ଼ିବେ, ନହେଲେ ମୁହଁ ଶୁଖେଇ ଘରକୁ ଆସିବା ଥୟ।
ଆମ ଗାଁରେ ନେଟୱାର୍କ ନାହିଁ, ସେଥିପାଇଁ we are coming out of this village. 3 kilometre ଚାଲି ଚାଲି ଆସୁଛୁ ଅନଲାଇନ୍ କ୍ଲାସ୍ ପାଇଁ। ଖରା ହେଉଥିବ, ସମଟାଇମ୍ସ ବର୍ଷା ବି ହେଇଯାଏ, ବଟ୍ କ୍ଲାସ୍ ଆଟେଣ୍ଡ ନ କରିପାରେ ଆମେ ପଳାଉଛୁ। ମୁଁ ସେକେଣ୍ଡ ଇୟର୍ ପଢ଼ୁଛି। ଆଟେଣ୍ଡାନ୍ସ କମ୍ ହେଲେ ଏକ୍ଜାମ୍ ଦେଇ ହେଉନି ବୋଲି ସାର୍ କହିଲେ। ସେଇଥିପାଇଁ ଛତା ଧରିକି ଆସୁଛୁ, ଏଇଠି ବସୁଛୁ, ଖାଇବା ଧରିକି ଆସୁଛୁ। 8ଟାରେ ଆସୁଛୁ ସକାଳୁ, 2 ଓ କ୍ଲକ୍ରେ ଯାଉଛୁ ଘରକୁ। ବେଶ ପ୍ରୋବ୍ଲେମ୍ ହେଉଛି। ହେଡ଼୍ କ୍ୱାର୍ଟର ହେଲେ ନେଟୱାର୍କ ନାହିଁ।
ଆପଣମାନେ ଜାଣିଛନ୍ତି, ମୋ ଗ୍ରାମ ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳ। ଆମେ ଦୂରରେ ରହି ପାଠ ପଢ଼ୁଛୁ ସତ, କିନ୍ତୁ ଲକଡାଉନ୍ ସକାଶୁ ଗ୍ରାମକୁ ଆସିଅଛୁ। ତ ଆଜିକାଲି କ୍ଲାସ୍ ସ୍କୁଲ ବନ୍ଦ ଅଛି, କାହିଁକିନା ଲକଡାଉନ୍ ସକାଶୁ। ତ ଆମକୁ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦିଆଯାଉଛି, ତ ଅନଲାଇନ୍ କ୍ଲାସ୍ କରିବା ପାଇଁ ବାଧ୍ୟ କରାଯାଉଛି। ଆମେ ଗ୍ରାମରେ ରହିଛୁ, ନେଟୱାର୍କର ଆଭେଲେବୁଲ୍ ନାହିଁ, ତ ଆମେ ଗ୍ରାମ ଛାଡ଼ିକି 3 କିଲୋମିଟର ଦୂରର ପାହାଡ଼ ଅଞ୍ଚଳକୁ ଆସୁଅଛୁ କ୍ଲାସ୍ କରିବା ପାଇଁ। ବହୁତ ଅସୁବିଧା ହୁଏ। ବେଳେବେଳେ ବର୍ଷା ଆସେ, ଖରାରେ ରହିକି ଆମେ ମାସ ମାସ ଧରି ଏଠି କ୍ଲାସ୍ କରୁଅଛୁ। ବହୁତ କଷ୍ଟ ଲାଗେ, ନିଜକୁ କାନ୍ଦ ଆସେ, କ'ଣ ଆମ ଗ୍ରାମ ପ୍ରତି ଏତେ ଅସୁବିଧା। ତ ଆମେ ଚାହୁଁ ସରକାରକୁ ଆମକୁ ଦୟା ଦେଖେଇବେ, ଆମର ସମସ୍ତ ଅସୁବିଧା ନେବା ପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛି। ଯଦି ପାରୁଛନ୍ତି, ଆମମାନଙ୍କୁ ଦୟାକରି ଅତି ଶୀଘ୍ର ନେଟୱାର୍କ ଦେଲେ ଭଲ ହୁଅନ୍ତା, କାହିଁକିନା ଆମର କୋର୍ସ କମ୍ପ୍ଲିଟ୍ ହେଇପାରୁନି। କ୍ଲାସ୍ କରିବା ପାଇଁ ଟିଚର୍ସ ବାଧ୍ୟ କରୁଛନ୍ତି ଆମକୁ କ୍ଲାସ୍ କରିବା ପାଇଁ, କିନ୍ତୁ ବର୍ଷା ହେଲେ ନେଟୱାର୍କ ପଳାଏ, ଆମେ କ୍ଲାସ୍ କରିପାରୁନାହୁଁ। ତ ଆମେ ରିକ୍ୱେଷ୍ଟ କରୁଛୁ, ଆମ ପ୍ରତି ଦୟା ଦେଖାଇବେ, ଆମ ଗ୍ରାମରେ ଯେପରି ନେଟୱାର୍କର ସୁବିଧାଜନକ ହେଇପାରିବ। ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍, ମୁଁ ହିଁ ନାହିଁ, ଗ୍ରାମର ଅନେକ ଷ୍ଟୁଡେଣ୍ଟସ୍, ବଏଜ୍ କ୍ଲାସ୍ ଆମେ ଷ୍ଟ୍ରଗଲ୍ କରୁଛୁ। ତ we request, earnestly request you to please give your kind to us and please do favor for us. Thank you.
ସେମାନଙ୍କର ଲକଡାଉନ୍ ଯୋଗୁଁ ସ୍କୁଲ ସବୁ ବନ୍ଦ ହେଇଗଲା। ପାଠ ପଢ଼ାପଢ଼ି ପାଇଁ ସେମାନଙ୍କର ବହୁତ ଅସୁବିଧା ହେଉଛି। ଆମର ଅଜୟଗଡ଼ ଠାରୁ 3 କିଲୋମିଟର ଦୂର ପାହାଡ଼ ଉପରେ ନେଟୱାର୍କ କିଛି ଆସୁଛି, ସେଠିକି ଯାଇକି ସେମାନେ କ୍ଲାସ୍ ଟାଇମ୍ ଯାଇକି ସେଇଠି ପାଠ ପଢ଼ୁଛନ୍ତି। ଆଉ ପୂର୍ବରୁ ଆମେ MLA, MP, ମିନିଷ୍ଟରକୁ ବି ଜଣାଇଛି, ଲେଖିକି ବି ଦିଆଯାଇଛି। ସେମାନେ କିଛି ଆଜି ଯାଏ ପଦକ୍ଷେପ ନେଲେ ନାହିଁ।
ଡିଜିଟାଇଜେସନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟରେ 5ଟି ବି ଲାଗୁ ହୋଇଛି। ମୋ ସରକାର ମାଧ୍ୟମରେ ସରକାରୀ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବାର ସୁବନ୍ଦୋବସ୍ତ ବି କରାଯାଉଛି। ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକର ଏ ବିକଳ ଚିତ୍ର ବିଜ୍ଞାପିତ ସରକାରର ଅସଲ ମୁଖା ଖୋଲିଦେଇଛି। ଚିନ୍ତା କରନ୍ତୁ, ସ୍ମାର୍ଟଫୋନ୍ ଥାଇକି ଯଦି ଏମିତି, ଯାହାର ବିଲକୁଲ ଫୋନ୍ ନାହିଁ ସେମାନେ କି ପାଠ ପଢ଼ୁଥିବେ? ଗଣଶିକ୍ଷା ମନ୍ତ୍ରୀ ଦେଖୁଛନ୍ତି ତ?
ଆମ ଜିଲ୍ଲାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଯେଉଁ ଚାଲିବା କଥା, ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ଯେଉଁ ଶିକ୍ଷା ସଂଯୋଗ ଯେଉଁ ଆପ୍ ଅଛି ଏବଂ ଯେଉଁ ବିଦ୍ୟାଦାନ ଅଛି, ଆମର ଯେଉଁ ରିସୋର୍ସ ଟିଚର୍ ମାନେ ଅଛନ୍ତି ବିଭିନ୍ନ ସବଜେକ୍ଟର, ସେଇ ରିସୋର୍ସ ଟିଚର୍ ମାନେ ଗୁଡ଼ାଏ ଆମର ଭିଡ଼ିଓ ସବୁ ମାନେ ତିଆରି କରିଛନ୍ତି ଆମର ଯେଉଁ ସବଜେକ୍ଟକୁ ବେସ୍ କରିକରି, ଏବଂ ସେଇ ଭିଡ଼ିଓ ସବୁ ଆମେ ସମସ୍ତ ସ୍କୁଲକୁ ସର୍କୁଲେଟ୍ କରିଦେଇଛୁ। ଏବଂ ଆକ୍ଚୁଆଲି ଅନଲାଇନ୍ ମାନେ ଆମର ଯେଉଁଟା ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ବର୍ତ୍ତମାନ ଶିକ୍ଷାଦାନ ହେଉଛି। ଏବଂ ଆମ ଜିଲ୍ଲାର ପୋଜିସନ୍ ଯେହେତୁ ମାନେ ମ୍ୟାକ୍ସିମମ୍ ପ୍ରାୟ ପାଖାପାଖି 70-80% ପିଲାଙ୍କ ପାଖରେ ସେଇଭଳିଆ ମାନେ ଫୋନ୍ର ବ୍ୟବସ୍ଥା ନାହିଁ କିମ୍ବା ନେଟ୍ର ପ୍ରୋବ୍ଲେମ୍ ରହୁଛି, ତେଣୁ 20ରୁ 25% ଷ୍ଟୁଡ଼େଣ୍ଟ ଯେଉଁଟାକି ଆମର ମାନେ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ଯେଉଁଟା ପଠାଯାଇଛି, ସେ ମାଧ୍ୟମରେ ହିଁ ଶିକ୍ଷାଦାନ ପାଉଛନ୍ତି। ଜିଲ୍ଲାରେ ଆମର ଦେଖନ୍ତୁ, କ୍ଲାସ୍ 1 ଟୁ 8 ଏଇଟା ହେଲା ପ୍ରାଇମେରୀ ସ୍କୁଲ ଏବଂ 9th ଆଉ 10th। ତେଣୁ ଆମେ ବର୍ତ୍ତମାନ 1 ଟୁ 10th ପର୍ଯ୍ୟନ୍ତ ଆମର ଯେଉଁ କ୍ଲାସ୍ ଅଛି, ସବୁ କ୍ଲାସ୍ର ଷ୍ଟୁଡ଼େଣ୍ଟମାନଙ୍କୁ ଆମେ ଟ୍ରାକ୍ କରିଛୁ ଏବଂ ସେଇ ଷ୍ଟୁଡ଼େଣ୍ଟମାନଙ୍କୁ ଆମେ ଦେଉଛୁ। ପାଖାପାଖି ଆମର 90,000 ପାଖାପାଖି ଷ୍ଟୁଡ଼େଣ୍ଟ ଅଛନ୍ତି। ଏବଂ ଯେହେତୁ ମାନେ ଏଇଠି ନେଟ୍ର କିଛି ପ୍ରୋବ୍ଲେମ୍ ରହୁଛି ଏବଂ ସମସ୍ତ ପିଲାଙ୍କ ପାଖରେ ଆପଣଙ୍କର ମୋବାଇଲ ନାହିଁ, ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ତେଣୁ ଯେତିକି ଜଣ ପିଲାଙ୍କ ପାଖରେ ଅଛି, ସେଇ ପିଲାଙ୍କୁ ମୁଁ ନେଇକରି ଗୋଟେ ଗୋଟେ ଗ୍ରୁପ୍ ହେଇଛି। ଆମର ସେ ସବଜେକ୍ଟ ଟିଚର୍ ଯେଉଁ ଅଛନ୍ତି।
ଟିଚର୍ ମାନେ ଅଛନ୍ତି, ଯେଉଁ ପ୍ରାଇମେରୀ ସ୍କୁଲ, ME school, ସେଇ ଟିଚର୍ ମାନେ ତାଙ୍କର ଗ୍ରୁପ୍ କରିଛନ୍ତି ଏବଂ ସେ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯାଏ। ଆମର ପାଖାପାଖି 25% ମାନେ ଆମର ପ୍ରାୟ 15-16 ହଜାର ଖଣ୍ଡେ, ଏକ୍ଜାକ୍ଟ ତ ମୁଁ କହିପାରିବିନି, କିନ୍ତୁ ଆମର ପାଖାପାଖି 20 to 25% ପିଲା ଏଥିରେ। ନା, ସେଟା ଆପଣ ଯେଉଁ ଡାଟାଟା ଅଛି ସେଟା ଆଗ ଡାଟା, କିନ୍ତୁ ଏବେ ଆଉ ଟିକେ ବ୍ୟାପକ ହେଇକରି ବର୍ତ୍ତମାନ ପ୍ରାୟ ଆମର ମ୍ୟାକ୍ସିମମ୍ ସବୁ ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଆମେ କଭର କରିପାରିବୁ। ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବେ ବ୍ୟବସ୍ଥା କରିବୁ। ସରକାର ତ ଆପଣମାନେ ଜାଣିଥିବେ ଡିକ୍ଲେୟାର କରିଛନ୍ତି 31 ତାରିଖ ପରେ ସ୍କୁଲ ସବୁ ଓପନ୍ ହେବ। ଯଦି ଓପନ୍ ହେବ, କ'ଣ ଇନଷ୍ଟ୍ରକ୍ସନ୍ ଆସିବ, ତାହେଲେ ତ ପିଲାମାନେ ଯେଉଁ ହିସାବରେ ଇନଷ୍ଟ୍ରକ୍ସନ୍ ଆସିବ ସେ ପିଲାମାନେ ସ୍କୁଲକୁ ଆସିବେ। ଯଦି ସେ ପିଲାମାନେ ଧରନ୍ତୁ ଯଦି କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ବେସ୍ କରିକି ଫର୍ଦର ଷ୍ଟେପ୍ ଆମେ ନେବୁ। ଦେଖନ୍ତୁ, ଆମର ଆକ୍ଚୁଆଲି ଯେଉଁ ରିସୋର୍ସ ଟିଚର୍ ମାନେ ଅଛନ୍ତି ସେମାନେ ଭିଡ଼ିଓ ଯେଉଁଟା କ୍ଲିପ୍ ଅଛି, ଯେଉଁଟାକି ଅନଲାଇନ୍ରେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ା ହେଉଛି।
ଗଜପତି ଜିଲ୍ଲାରେ କେବଳ 25ରୁ 30% ଛାତ୍ରଛାତ୍ରୀ ହିଁ ଅନଲାଇନ୍ ଶିକ୍ଷା ପାଇପାରିଛନ୍ତି। ମାନେ କହିବାକୁ ଗଲେ ଜିଲ୍ଲାରେ ଫେଲ୍ ମାରିଛି ଅନଲାଇନ୍ ଶିକ୍ଷା। ଯେଉଁଠି ପାହାଡ଼ ପର୍ବତରେ ନେଟୱାର୍କ ଖୋଜା ଚାଲିଛି, ସେଠାରେ ଡିଜିଟାଲ ଦୁନିଆ ସମ୍ଭବତଃ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।